ଆରେ ତୋଫାନ ଆଜ୍ଞା।
ଆଜି ତ ସେ ନେଇ ଆନ କେନ, ମୁଇଁ କାଲି ଏକା ମୁଇଁ ନିଜେ ଧରିକି ଆସିବି।
କୋକସରା ବ୍ଲକ ଟେମରା ପଞ୍ଚାୟତ କାଲକୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ମାସ ହେବ ଶିକ୍ଷକ ନିୟମିତ ସମୟରେ ଆସୁନଥିବା ଓ ପାଳି କରି ଆସୁଥିବା ନେଇ ଅଭିଭାବକମାନେ ଅଭିଯୋଗ ସହ ଆଜି ଶିକ୍ଷକମାନେ ଦିନ 11ଟା ପରେ ମଧ୍ୟ ଆସୁନଥିବା ଉତ୍ତ୍ୟକ୍ତ ଅଭିଭାବକ ଓ ଗ୍ରାମବାସୀମାନେ ବିଦ୍ୟାଳୟରେ ତାଲା ପକାଇ ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ସିଆର୍ସି ପହଞ୍ଚି ଶିକ୍ଷକଙ୍କ ବିଳମ୍ବରେ ଆସିବା ଘଟଣା ବିଏମ୍କୁ ଜଣାଇ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯିବ ବୋଲି ପ୍ରତିଶ୍ରୁତି ପରେ ବିଦ୍ୟାଳୟର ତାଲା ଖୋଲିଥିଲେ ଅଭିଭାବକ।
ଆଜ୍ଞା, ମିନିମମ୍ 2-3 ବର୍ଷ ହେଇଗଲା ନା ସାର୍, ଏଟା ଅଲ୍ଟରନେଟ୍ ଚେଞ୍ଜ ହଉଛେ। ଶିକ୍ଷକମାନେ ଟୋଟାଲି ଆଜ୍ଞା କେତେବେଳେ 10 ବଜେ ଆସୁଛନ୍, କେତେବେଳେ 9 ବଜେ ଆସୁଛନ୍, କେତେବେଳେ 11 ବଜେ ଆସୁଛନ୍, କେତେବେଳେ 12 ବଜେ ଆସୁଛନ୍ ସାର୍।
ତ କାଣା ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ, ଆମର ଅଭିଯୋଗ ବୋଲେ ଆମେ ବହୁତ ବାର ବିଓ ସାର୍କେ ବି କମ୍ପ୍ଲେନ୍ କଲୁ ସାର୍ କି ପାଖର ପାଖ ଟିଚର୍ ଦିଅନ୍ କି ଭଲ ହିସାବରେ ପାଠ ବି ପଢ଼ା ହେବା। ଆଉ ଆମର ଆସପାସ ପାଖ ଟିଚର୍ ମାନକେ ଦେଲେ ଭଲ ସୁବିଧା ହେବା ବୋଲିକରି ଆମର ଗ୍ରାମବାସୀ ଏତ୍କି ଚାହୁଁଛୁ ସାର୍। ଆଉ ଆମର କହିବା କଥା କାଣା କି ବୋଲେ ସାର୍, ଆମର କର୍ଲାଗୁଡ଼ା ସ୍କୁଲରେ ଟୋଟାଲି ପାଠ ନାଇଁ।
ସାର୍ ଆସୁନାହାନ୍ତି ସମାନ ଟାଇମ୍।
ସବୁଦିନ ଏମିତି ଅସୁବିଧା କରୁଛନ୍ତି କେମିତି?
ସବୁଦିନ।
କେତେବେଳେ ଆସୁଛନ୍?
ବିଲକୁଲ ନାଇଁ ପଢ଼ାବାର, 11:30ଟା ନେ ଆସନ୍।
କେତେ ଜଣ ଟିଚର ଅଛନ୍?
ଦୁଇ ଜଣ। ଆରେ ଜଣେ ଆସିଲେ ଜଣେ ଆସିବେ ନା, ଆର୍ ଜଣେ ଆଇଲେ ଆର୍ ଜଣେ ଆଇବେ ନା, ଆର୍ ଜଣେ ଆଇଲେ ଆର୍ ଜଣେ ଆଇବେ ନା।
ତ ଆପଣଙ୍କର ଯେନ୍ ସ୍କୁଲ
କରୁଛନ୍ କେନ୍ତା ହେଟା ନାଇଁ ଜାନେ।
ତ କାଣା ଆପଣଙ୍କର ଦାବି ଅଛି?
ଦାବି କିଛି ନାହିଁ, ମୋର କହିବା ଅନୁସାରେ 10ଟାରୁ ଏବଭ ନେ ଆସିବେ ନାହିଁ ସାର୍ ମାନେ।
ସନତ ପ୍ରଧାନଙ୍କ report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।